ଶାନ୍ତି। 17/7/2022। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 11/12/91। ସତ୍ୟତା ରୂପୀ ସଭ୍ୟତା ହିଁ ପ୍ରକୃତ ରାଜକୀୟତା। ଆଜି ବାପଦାଦା ନିଜର ଶ୍ରେଷ୍ଠ ପରିବାର ଅର୍ଥାତ୍ ନିଜର ରାଜକୀୟ ପରିବାରକୁ ଦେଖୁଛନ୍ତି। ସାରା କଳ୍ପ ଭିତରେ ତୁମେ ଶ୍ରେଷ୍ଠ ଆତ୍ମାମାନେ ହିଁ ସବୁଠାରେ ରାଜକୀୟ ଅଟ। ଅନାଦି ଆତ୍ମିକ ସ୍ୱରୂପରେ ମଧ୍ୟ ସବୁଠାରୁ ଶ୍ରେଷ୍ଠ ରାଜକୀୟ ଆତ୍ମା ଅଟ ଏବଂ ଆଦି ସ୍ୱରୂପ ଦେବାତ୍ମା ରୂପରେ ମଧ୍ୟ ରାଜକୀୟତା ସମ୍ପନ୍ନ ରାଜ୍ୟ ଅଧିକାରୀ ତଥା ରାଜକୀୟ ପରିବାର ସଦସ୍ୟ ଅଟ। ପୂଜ୍ୟ ରୂପରେ ମଧ୍ୟ ତୁମ ଭଳି ଦେବାତ୍ମା ମାନଙ୍କର କେତେ ରାଜକୀୟ ରୀତିରେ ପୂଜା ଅର୍ଚ୍ଚନା ହେଉଛି, ଯାହାକି ଅନ୍ୟ କୌଣସି ଧର୍ମାତ୍ମା ମାନଙ୍କର ବା ରାଜନେତା ମାନଙ୍କର ଏଭଳି ରାଜକୀୟ ରୀତିରେ ପୂଜା ହେଉନାହିଁ। ତେଣୁ ଅନାଦି, ଆଦି ଏବଂ ପୂଜ୍ୟ ସ୍ୱରୂପ, ଏହି ତିନୋଟି ଯାକ ସ୍ୱରୂପ ଏହିଭଳି ରାଜକୀୟ ଅନ୍ୟ କେହି ବି ନୁହନ୍ତି। କାହିଁକି ନା ତୁମମାନଙ୍କର ପବିତ୍ରତା ହିଁ ରାଜକୀୟତା ଅଟେ। ଏଭଳି ସମ୍ପୂର୍ଣ୍ଣ ପବିତ୍ର ଅନ୍ୟ କେହି ବି ଆତ୍ମା ସାରା କଳ୍ପ ଭିତରେ ହୋଇନାହାନ୍ତି କିମ୍ବା ହୋଇପାରିବେ ନାହିଁ, କାରଣ ଏହା ପବିତ୍ରତାର ହିଁ ବିଶେଷତା ଅଟେ। ସେଥିପାଇଁ କେବଳ ଦେବାତ୍ମାମାନଙ୍କ ସମ୍ମୁଖରେ ହିଁ ମହିମା ଗାନ କରାଯାଉଛି। ଆପଣ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ଅନ୍ୟ କୌଣସି ବି ଧର୍ମାତ୍ମାଙ୍କର ମହିମାରେ ଏଭଳି ଗାୟନ ହୋଇନଥାଏ। କେବଳ ଦେବାତ୍ମାମାନଙ୍କର ହିଁ ଶ୍ରେଷ୍ଠ କୀର୍ତ୍ତି ଅର୍ଥାତ୍ ଶ୍ରେଷ୍ଠ ପବିତ୍ରତାର ହିଁ କୀର୍ତ୍ତନ ହୋଇଥାଏ। ଅନ୍ୟ କୌଣସି ବି ଧର୍ମରେ କୀର୍ତ୍ତନ ହୋଇନଥାଏ। ତେବେ ବାଦ୍ୟ ଏବଂ ସଙ୍ଗୀତ ଦ୍ୱାରା କୀର୍ତ୍ତନ ହେବାର ପ୍ରଥା କେବଳ ଦେବାତ୍ମାମାନଙ୍କର ଭିତରେ ହିଁ ଅଛି ବା ସଙ୍ଗମ ଯୁଗର ଶକ୍ତି ସ୍ୱରୂପ ଭିତରେ ହିଁ ଅଛି। ଏହା ସମ୍ପୂର୍ଣ୍ଣ ପବିତ୍ରତା ରୂପୀ ବିଧିର ସିଦ୍ଧି ଅଟେ। ସେଥିପାଇଁ ତୁମେମାନଙ୍କ ଭଳି ଆତ୍ମିକ ରାଜକୀୟତା ଅନ୍ୟ କୌଣସି ଆତ୍ମାମାନଙ୍କର ନାହିଁ। ତେଣୁ ଚେକ୍ କର, ଏଇଭଳି ପବିତ୍ରତା ରୂପୀ ରାଜକୀୟତା କେତେ ପରିମାଣରେ ଆସିଲାଣି। ତେବେ ଆତ୍ମିକ ରାଜକୀୟତାର ସବୁଠାରୁ ଶ୍ରେଷ୍ଠ ଲକ୍ଷଣ ହେଲା ରାଜକୀୟତା ଅର୍ଥାତ୍ ବାସ୍ତବିକତା ଅର୍ଥାତ୍ ସତ୍ୟତା। ଯେପରି ଆତ୍ମାର ଅନାଦି ସ୍ୱରୂପ ସତ୍ୟ ଅଟେ ଏବଂ ସତ୍ୟ ଅର୍ଥାତ୍ ଅବିନାଶୀ ଏବଂ ସତ୍। ଯେପରି ବାବାଙ୍କର ମହିମାରେ ବିଶେଷ ଭାବରେ ଏହି କଥା ଗାୟନ କରୁଛନ୍ତି କି ସତ୍ୟମ ଶିବମ ସୁନ୍ଦର, ସତ୍ୟ ହିଁ ଶିବ ଅଟନ୍ତି ବା ଗଡ୍ is truth, ଅର୍ଥାତ୍ ଈଶ୍ୱରଙ୍କୁ ସତ୍ୟ ବୋଲି କହିଥାନ୍ତି। ତେଣୁ ବାବାଙ୍କର ମହିମା ହିଁ ସତ୍ୟତାର ଅଟେ। ଏହିଭଳି ରାଜକୀୟତା ଅର୍ଥାତ୍ ବାସ୍ତବିକତା, ଏଭଳି ସତ୍ୟତା ଯେଉଁଥିରେ ଟିକିଏ ବି କୃତ୍ରିମତା ବା ମିଶ୍ରଣତା ଅଂଶ ନଥିବ, ଚାହେ ବାଣୀରେ, ଚାହେ କର୍ମରେ, ଚାହେ ସମ୍ବନ୍ଧ ସମ୍ପର୍କରେ କୌଣସି ମିଶ୍ରଣ ବା କୃତ୍ରିମତା ନଥିବ, ଯାହାକୁ ସାଧାରଣ ଭାଷାରେ ବାପଦାଦା କହୁଛନ୍ତି ସତ୍ୟତା। ରାଜକୀୟ ଆତ୍ମାମାନଙ୍କ ବୃତ୍ତି, ଦୃଷ୍ଟି, ବାଣୀ, ଚାଲିଚଳନ ସବୁକିଛି ଏକା ଭଳି ଅର୍ଥାତ୍ ସତ୍ୟ ହୋଇଥିବ। ଏପରି ନୁହେଁ ଯେ ମନୋବୃତ୍ତିରେ ଗୋଟିଏ କଥା ଥିବ ଏବଂ ବାଣୀରେ ଅନ୍ୟ ପ୍ରକାର ଉପରେ ଦେଖାଣିଆ ବ୍ୟବହାର କରୁଥିବ। ଏହାକୁ ରାଜକୀୟତା ବା ବାସ୍ତବିକତା କୁହାଯିବ ନାହିଁ। ଆଜିକାଲି ବାପଦାଦା ପିଲାମାନଙ୍କର ଲୀଳାକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ। କେହି କେହି ପିଲା କଥାକୁ ଗୋଳିଆ ମିଶା କରିବାରେ ଏବଂ ମନଗଢ଼ା କଥା ଶୁଣେଇବାରେ ବହୁତ ଚତୁର ଅଟନ୍ତି, କାହିଁକି ନା ଦ୍ୱାପର ଯୁଗରୁ ମନଗଢ଼ା କଥା, ଗୋଳିଆ ମିଶା କଥା ବହୁତ ଶୁଣି ଆସିଛନ୍ତି। ତେଣୁ ଏହି ବ୍ରାହ୍ମଣ ଜୀବନରେ ମଧ୍ୟ ସେହି ସଂସ୍କାରକୁ ପ୍ରକଟ କରିଦେଉଛନ୍ତି। ଏଭଳି ସୁନ୍ଦର ଭାବରେ କଥାକୁ ବର୍ଣ୍ଣନା କରିଦେଉଛନ୍ତି, ଯାହାକି ମିଥ୍ୟା କଥାକୁ ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ କରିଦେଉଛନ୍ତି ଏବଂ ସତ୍ୟ କଥାକୁ ମିଥ୍ୟା ପ୍ରମାଣିତ କରିଦେଉଛନ୍ତି। ତେଣୁ ଏହାକୁ ହିଁ କୁହାଯାଏ ଭିତରେ ଗୋଟିଏ କଥା, ବାହାରେ ଗୋଟିଏ କଥା। ତେବେ ଏହାକୁ କ'ଣ ବାସ୍ତବିକତା ବା ରାଜକୀୟତା କୁହାଯିବ? ନୁହେଁ ନା? ତେଣୁ ଏହା ହିଁ ହେଉଛି ପବିତ୍ରତା ରୂପୀ ରାଜକୀୟତା ଅର୍ଥାତ୍ ବାସ୍ତବିକତାର ଲକ୍ଷଣ। ଯଦି ଏହିସବୁ ଲକ୍ଷଣ ନାହିଁ, ତେବେ ବୁଝିନିଅ ଯେ ପବିତ୍ରତା ରୂପୀ ରାଜକୀୟତା ଧାରଣା ହୋଇନାହିଁ ବା ଅଂଶ ମାତ୍ରକେ ଅଛି, ସମ୍ପୂର୍ଣ୍ଣ ରୂପରେ ନୁହେଁ। ତେବେ ବାସ୍ତବିକତାର ଅନ୍ୟ ଏକ ଲକ୍ଷଣ ହେଲା, ଯାହାକୁ ବାପଦାଦା ସଦାସର୍ବଦା ଶୁଣେଇ ଆସନ୍ତି, ସସ୍ତ ବିଠୋନଚ, ଅର୍ଥାତ୍ ସତ୍ୟରେ ଚାଲୁଥିବା ଆତ୍ମା ସର୍ବଦା ଖୁସିରେ ନାଚୁଥାଏ। କେବେ ଖୁସି କମ୍, କେବେ ଅଧିକ ଏଭଳି ହେବ ନାହିଁ, ବରଂ ଦିନକୁ ଦିନ ସବୁ ସମୟରେ ଖୁସି ଅଧିକ ଅଧିକ ବଢ଼ି ଚାଲିଥିବ। ତେଣୁ ବାସ୍ତବିକତାର ଲକ୍ଷଣ ହେଲା ସର୍ବଦା ଖୁସିରେ ନାଚିବା। କଥା କହିବା ସମୟରେ ଦୃଷ୍ଟି ବୃତ୍ତି ବୋଲି କହୁଛୁ ନା, ତେଣୁ ରାଜକୀୟତାର ଅର୍ଥ ଏହା ଅଟେ, ଏହା ମଧ୍ୟ ଅଟେ ଯେ ମନ ଭିତରେ କଥା ବା ଦୃଷ୍ଟି ବୃତ୍ତିରେ ସର୍ବଦା ହର୍ଷିତ ରହୁଥିବେ। କେବଳ ବାହ୍ୟ ରୂପରେ ହର୍ଷିତ ମୁଖ ନୁହେଁ, କିନ୍ତୁ ଅନ୍ତରେ ମଧ୍ୟ ହର୍ଷିତ, ହର୍ଷିତ ଚିତ୍ ଏବଂ ହର୍ଷିତ ମୁଖ ଉଭୟ ହର୍ଷିତ ରହୁଥିବ।
କେବେ କେବେ ଏଭଳି ମଧ୍ୟ ହୋଇଥାଏ ଯାହାକି ଅନ୍ତର ମନରେ ଖୁସି ନଥିବ, କିନ୍ତୁ ବାହ୍ୟ ରୂପରେ ସମୟ ଅନୁସାରେ ଖୁସିବାସିଆ ହୋଇ ଦେଖାଉଥିବେ। ଏହାକୁ ଅଳ୍ପ କାଳର ହର୍ଷିତ ମୁଖ କୁହାଯିବ। କିନ୍ତୁ ତୁମମାନଙ୍କର ହର୍ଷିତ ଚିତ୍ତ ଏବଂ ହର୍ଷିତ ମୁଖ ମଣ୍ଡଳ ଅବିନାଶୀ ହେବା ଉଚିତ। ତେଣୁ ପବିତ୍ରତାର ବାସ୍ତବିକତା ଏବଂ ରାଜକୀୟତା ଅର୍ଥାତ୍ ଚିତ୍ତ ଅର୍ଥାତ୍ ମନ ଏବଂ ମୁଖ ଅବିନାଶୀ ରୂପରେ ହର୍ଷିତ ରହୁଥିବ। ଏବେ ନିଜକୁ ଚେକ୍ କର, ଅନ୍ୟ କାହାକୁ ଚେକ୍ କରିବାରେ ଲାଗିପଡ଼ ନାହିଁ, କିନ୍ତୁ ନିଜକୁ ଚେକ୍ କର। ଏହିଭଳି ରାଜକୀୟ ଆତ୍ମା ବାପ ଦାଦାଙ୍କର ତଥା ସର୍ବ ବ୍ରାହ୍ମଣ ପରିବାର ଅତି ପ୍ରିୟ ହୋଇଥାନ୍ତି। ତେବେ ପ୍ରକୃତ ପ୍ରିୟ ଆତ୍ମାମାନଙ୍କର ବିଶେଷତା କ'ଣ ହୋଇଥାଏ? କାହିଁକି ନା ଆଜିକାଲିର ଚଳଣି ଅନୁସାରେ ଯେଉଁ ଜିନିଷ ଅଧିକ ପ୍ରିୟ ହୋଇଥାଏ, ନ ଚାହିଁଲେ ମଧ୍ୟ ତା ପ୍ରତି ସମସ୍ତେ ଆକର୍ଷିତ ହୋଇଥାନ୍ତି। ଯାହାକୁ ତୁମେମାନେ ନିଜ ଭାଷାରେ ମୋହ ବୋଲି କହୁଛ, କାହିଁକି ନା ଯେହେତୁ ପ୍ରିୟ ଅଟେ ତେଣୁ ତା ପ୍ରତି ଆକର୍ଷଣ ତ ରହିବ ନା। କିନ୍ତୁ ବାସ୍ତବିକ ଏବଂ ରାଜକୀୟ ସ୍ନେହର ଲକ୍ଷଣ ହେଲା ସେମାନେ ଯେତିକି ପ୍ରିୟ ହୋଇଥିବେ ସେହି ଅନୁସାରେ ସମସ୍ତଙ୍କଠାରୁ ସ୍ୱତନ୍ତ୍ର ମଧ୍ୟ ହୋଇଥିବେ। ସେଥିପାଇଁ ସେମାନେ ନିଜେ ମଧ୍ୟ କାହା ପ୍ରତି ଅଧିକ ଆକର୍ଷିତ ହେବେ ନାହିଁ କିମ୍ବା କାହାକୁ ବି ନିଜ ପ୍ରତି ଆକର୍ଷିତ ହେବାକୁ ଦେବେ ନାହିଁ। ଏହାକୁ ହିଁ କୁହାଯାଏ ପ୍ରକୃତ ସ୍ନେହ ବା ସମ୍ପୂର୍ଣ୍ଣ ସ୍ନେହ। ସେମାନେ ହର୍ଷିତ ମଧ୍ୟ ରହିବେ ଏବଂ ଆକର୍ଷିତ ମଧ୍ୟ ହେବେ, କିନ୍ତୁ କୌଣସି ବିନାଶୀ ଆକର୍ଷଣକାରୀ ହୋଇନଥିବେ। ତେଣୁ ବାସ୍ତବିକତାର ମଧ୍ୟ ରାଜକୀୟତା ଲକ୍ଷଣ କ'ଣ ହେଲା? ଅତି ପ୍ରିୟ ଏବଂ ଅତି ସ୍ୱତନ୍ତ୍ର। ତେବେ ରାଜକୀୟତାର ଆଉ ଏକ ବିଶେଷତା ହେଲା ସେହି ଆତ୍ମାମାନଙ୍କ ଭିତରେ କେବେ ବି କୌଣସି ପ୍ରକାର ଚାହେ ସ୍ଥୂଳ ଚାହେ ସୂକ୍ଷ୍ମ ମାଗିବାର ସଂସ୍କାର ନଥିବ। କାହିଁକି ନା ରାଜକୀୟ ଆତ୍ମାମାନେ ସଦାସର୍ବଦା ସମ୍ପନ୍ନ ଅର୍ଥାତ୍ ଭରପୁର ଅବସ୍ଥାରେ ରହିଥାନ୍ତି। ଗୋଟିଏ ହେଲା ବାହ୍ୟ ରୂପରେ ସ୍ଥୂଳ ବସ୍ତୁ ଗୁଡ଼ିକର ବା ସାଧନ ଗୁଡ଼ିକର ଭରପୁର ରହିବା, ଆଉ ଗୋଟିଏ ହେଲା ମାନସିକ ରୂପରେ ଭରପୁର ରହିବା। ଯେଉଁମାନେ ମାନସିକ ରୂପରେ ସର୍ବଦା ଭରପୁର ରହିଥାନ୍ତି ସେମାନଙ୍କ ନିକଟରେ ସ୍ଥୂଳ ବସ୍ତୁ ବା ସାଧନ ଗୁଡ଼ିକ ନଥିଲେ ମଧ୍ୟ ସେମାନଙ୍କର ମନ ଭରପୁର ରହିଥିବା କାରଣରୁ ସେମାନେ କେବେ ବି ନିଜ ଭିତରେ କୌଣସି କମିର ଅନୁଭବ କରିବେ ନାହିଁ। ନୁହେଁରେ ମଧ୍ୟ ହର ଅନୁଭବ କରିବେ। କିନ୍ତୁ ଯେଉଁମାନଙ୍କର ମନ ଭରପୁର ନଥିବ ସେମାନେ ବାହ୍ୟ ରୂପରେ ଯେତେ ବି ବସ୍ତୁ ବା ସାଧନ ଗୁଡ଼ିକର ଭରପୁର ଥିଲେ ମଧ୍ୟ କେବେ ବି ନିଜକୁ ଭରପୁର ଅନୁଭବ କରିବେ ନାହିଁ। ଏଇଭଳି ଆତ୍ମାମାନେ ସର୍ବଦା ଅନେକ ଅନେକ ପ୍ରକାର ଇଚ୍ଛା ଗୁଡ଼ିକର ଅଧୀନ ଥିବା କାରଣରୁ ସର୍ବଦା ଏଇଟା ଦରକାର ସେଇଟା ଦରକାର ଗୀତ ଗାଉଥିବେ। ସବୁ କଥାରେ ଏଭଳି ହେବା ଦରକାର, ଏଭଳି କରିବା ଦରକାର, ଏହା ମିଳିବା ଦରକାର, ଏଇ ବଦଳିବା ଦରକାର, ସବୁ ସମୟରେ ଗୀତ ଗାଉଥିବେ। ଏବଂ ମାନସିକ ରୂପରେ ଭରପୁର ଆତ୍ମା ସର୍ବଦା ଏହି ଗୀତ ଗାଉଥିବ, ସବୁକିଛି ପାଇଗଲି, ସବୁକିଛି ମିଳିଗଲା, ଏଭଳି ହେବା ଦରକାର, ଏଭଳି କରିବା ଦରକାର, ଏହିଭଳି ଦରକାର ଦରକାର କହିବା ମଧ୍ୟ ରାଜକୀୟ ରୂପରେ ମାଗିବାର ସଂସ୍କାର। ବେହଦର ସେବା ପାଇଁ ଭାବିବା ଯେ ଏହିଭଳି ହେବା ଦରକାର ବା କରିବା ଦରକାର ତାହା ଅଲଗା କଥା, କିନ୍ତୁ ନିଜର ପ୍ରାପ୍ତି ଅର୍ଥେ ଏଇଟା ଦରକାର ସେଇଟା ଦରକାର ଭାବିବା ମଧ୍ୟ ରାଜକୀୟ ରୂପରେ ମାଗିବା। ମୋର ନାମ ବିଖ୍ୟାତ ହେବା ଦରକାର, ସମ୍ମାନ ମିଳିବା ଦରକାର, ପ୍ରତିଷ୍ଠା ଦରକାର, ଆଦର ସତ୍କାର ଦରକାର, ଏସବୁ ହେଲା ସଂକୀର୍ଣ୍ଣ ମନୋଭାବର କଥା। ରାଜକୀୟ ଆତ୍ମାମାନଙ୍କ ଭିତରେ ମାଗିବାର ସଂସ୍କାର ଅଂଶ ମାତ୍ରକେ ମଧ୍ୟ ନଥାଏ। ବୁଝିପାରିଲ ରାଜକୀୟତା କାହାକୁ କୁହାଯାଏ? ତେଣୁ ତପସ୍ୟାର ଚାର୍ଟରେ ସବୁ କଥାକୁ ଚେକ୍ କରିବ। ଏମିତି ଭାବ ନାହିଁ ଯେ ମୁଁ ତ କାହାକୁ ଗାଳି ଦେଇନାହିଁ ବା କ୍ରୋଧ କରିନାହିଁ। ନା, ଏଇ କଥା ଗୁଡ଼ିକୁ ଚେକ୍ କରିବାକୁ ହେବ, ତାପରେ ଯାଇ ପ୍ରାଇସ୍ ମିଳିବ। କାରଣ ତପସ୍ୟାର ଅର୍ଥ ହେଲା ସମ୍ପୂର୍ଣ୍ଣ ପବିତ୍ର ହେବା। ତେଣୁ ପବିତ୍ରତା, ରାଜକୀୟତା ଏବଂ ପବିତ୍ରତାର ବାସ୍ତବିକତା କେତେ ପରିମାଣ ବାସ୍ତବିକ ରୂପରେ ଧାରଣା ହୋଇଛି, ଏହାକୁ ଚେକ୍ କର। ତେବେ କୁହାଯିବ ତପସ୍ୱୀ ରାଜ। ବୁଝିଲ ରାଜକୀୟତା କାହାକୁ କୁହାଯାଏ? ରାଜକୀୟ ଆତ୍ମାର ଚେହେରା ଏବଂ ଚାଲିଚଳନ ଉଭୟ ସତ୍ୟତା ରୂପୀ ସଭ୍ୟତାର ଅନୁଭବ କରାଇବ। ଏମିତି ବି ରାଜକୀୟ ଆତ୍ମାମାନଙ୍କୁ ସଭ୍ୟତାର ଦେବୀ କୁହାଯାଏ। ସେମାନଙ୍କୁ କଥା କହିବା, ଦେଖିବା, ଚାଲିବା, ଖାଇବା, ପିଇବା, ଉଠିବା, ବସିବା ସବୁଥିରେ ସତ୍ୟତା ରୂପୀ ସଭ୍ୟତା ସ୍ୱତଃ ହିଁ ଦେଖାଯାଉଥିବ। ଏମିତି ନୁହେଁ ଯେ ମୁଁ ତ ସତ୍ୟକୁ ହିଁ ପ୍ରମାଣିତ କରୁଛି, କିନ୍ତୁ ସେଥିରେ ସଭ୍ୟତା ଆଦୌ ନଥିବ। କେହି କେହି କହନ୍ତି ଏମିତି ତ ମୋତେ କେବେ କ୍ରୋଧ ଆସିନାହିଁ, କିନ୍ତୁ କେହି ଯଦି ମିଛ କଥା କହିବେ ତେବେ ମୋର କ୍ରୋଧ ଆସିଯିବ। ଯଦି ସେ ବ୍ୟକ୍ତି ମିଛ କଥା କହିଲା, ତୁମେ କ୍ରୋଧଯୁକ୍ତ ହୋଇ କଥା କହିଲ, ତେବେ ଦୁଇ ଜଣଙ୍କ ଭିତରେ ଠିକ୍ କିଏ? ତେଣୁ ସତ୍ୟତାକୁ ପ୍ରମାଣିତ କଲା ବାଲା ସର୍ବଦା ସଭ୍ୟତାଯୁକ୍ତ ବ୍ୟବହାର କରିବ। ଆଉ କେହି କେହି ଚତୁରତା ପୂର୍ବକ କହିଥାନ୍ତି, ମୁଁ କ୍ରୋଧ କରୁନାହିଁ, କିନ୍ତୁ ମୋର ପାଟି ଟିକେ ବଡ଼, ମୋର କଥା କହିବାର ଶୈଳୀ ହିଁ ସେଇଭଳି। ଯଦି ବିଜ୍ଞାନର ସାଧନା ଦ୍ୱାରା ଶବ୍ଦକୁ କମ୍ ବେଶୀ କରିପାରୁଛେ, ତେବେ କ'ଣ ଶାନ୍ତିର ଶକ୍ତି ଅର୍ଥାତ୍ ଯୋଗବଳ ଦ୍ୱାରା ନିଜର ଶବ୍ଦର ଗତିକୁ କମ୍ ବେଶୀ କରିପାରିବା ନାହିଁ?
ତାହେଲେ ତ ଏପରି ଏହି ଟେପ୍ ରେକର୍ଡର ଏବଂ ମାଇକ୍ ମେସିନ୍ ଆହୁରି ଭଲ, ଯାହାକୁ ଶବ୍ଦକୁ କମ୍ ବେଶୀ କରିପାରୁଛ। ତେଣୁ ସର୍ବଦା ଚେକ୍ କର ଯେ ସତ୍ୟତା ସହିତ ସଭ୍ୟତା ଅଛି ତ। ଯଦି ସଭ୍ୟତା ନାହିଁ ତେବେ ସତ୍ୟତା ମଧ୍ୟ ନାହିଁ। ତେଣୁ ପବିତ୍ରତା ରୂପୀ ରାଜକୀୟତା ସର୍ବଦା ପ୍ରତ୍ୟକ୍ଷ ରୂପରେ ଦେଖାଯାଉ। ଏମିତି ନୁହେଁ ଯେ ମୋ ଭିତରେ ରାଜକୀୟତା ସଂସ୍କାର ଅଛି କିନ୍ତୁ ବାହାରକୁ ଦେଖାଯାଉ ନାହିଁ। ଯଦି ଭିତରେ ଅଛି ତେବେ ବାହାରେ ମଧ୍ୟ ନିଶ୍ଚିତ ଦେଖାଯିବ, କାରଣ ସତ୍ୟତା ରାଜକୀୟତାକୁ କେହି ଲୁଚାଇ ପାରିବେ ନାହିଁ। ଏଥିରେ ଗୁପ୍ତ ରହିବାର ନାହିଁ। କେହି କେହି କହନ୍ତି ଆମେ ଗୁପ୍ତ ପୁରୁଷାର୍ଥୀ ଅଟୁ, ତେଣୁ ଗୁପ୍ତରେ ରହୁଛୁ। କିନ୍ତୁ ସୂର୍ଯ୍ୟକୁ ଯେପରି କେହି ଲୁଚାଇ ପାରିବେ ନାହିଁ, ସେହିପରି ସତ୍ୟତାର ସୂର୍ଯ୍ୟକୁ ମଧ୍ୟ କେହି ଲୁଚାଇ ପାରିବେ ନାହିଁ। ନା କୌଣସି କାରଣ ଲୁଚାଇ ପାରିବ ନା କୌଣସି ବ୍ୟକ୍ତି। ସତ୍ୟ ସର୍ବଦା ସତ୍ୟ ଅଟେ। ସତ୍ୟତାର ଶକ୍ତି ସବୁଠାରୁ ମହାନ ଶକ୍ତି। ସତ୍ୟତାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଲେ ତାହା ପ୍ରମାଣିତ ହେବ ନାହିଁ, କାରଣ ସତ୍ୟତାର ଶକ୍ତିକୁ ଆପେ ଆପେ ପ୍ରମାଣିତ ହେବାର ଯୋଗ୍ୟତା ପ୍ରାପ୍ତ ଅଟେ। ସତ୍ୟତାକୁ ଯଦି କେହି ପ୍ରମାଣିତ ଅର୍ଥାତ୍ ସିଦ୍ଧି କରିବାକୁ ଚାହିଁବ ତେବେ ତାହା ସିଦ୍ଧ ନ ହୋଇ ଜିଦ୍ରେ ପରିଣତ ହୋଇଯିବ। ସେଥିପାଇଁ ସତ୍ୟତା ନିଶ୍ଚିତ ଭାବରେ ସ୍ୱୟଂ ହିଁ ସିଦ୍ଧ ହୋଇଥାଏ, ତାକୁ ସିଦ୍ଧ କରିବାର ଆବଶ୍ୟକତା ନାହିଁ। ବୁଝିପାରିଲ? ତେବେ ତପସ୍ୟା ବର୍ଷରେ କ'ଣ ଦେଖାଇବାକୁ ହେବ? ପବିତ୍ରତା ରୂପୀ ବ୍ୟକ୍ତିତ୍ୱ ଏବଂ ରାଜକୀୟତା। ଆଚ୍ଛା, ଦେଶ ବିଦେଶର ସବୁଆଡ଼ୁ ସବୁ ପିଲାଙ୍କ ପତ୍ର, ପୁରୁଷାର୍ଥର ସ୍ନେହପୂର୍ଣ୍ଣ ସମାଚାର, ସେବା ସମାଚାର ତଥା ଅନ୍ତରେ ବାର୍ତ୍ତାଳାପ ସବୁକିଛି ବାପଦାଦାଙ୍କ ନିକଟରେ ଏବେ ବି ପହଞ୍ଚୁଛି ଏବଂ ପୂର୍ବରୁ ମଧ୍ୟ ପହଞ୍ଚି ଯାଇଛି। ସେଥିପାଇଁ ବାପଦାଦା ସବୁ ପିଲାଙ୍କୁ ନାମ ସହିତ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ସମସ୍ତେ ଭାବ ଯେ ପ୍ରଥମେ ମୋତେ ମିଳୁଛି, କାରଣ ତୁମମାନଙ୍କର ସ୍ନେହ ସମ୍ପନ୍ନ ସ୍ମୃତିର ଉତ୍ତର ବାପଦାଦା ଅବ୍ୟକ୍ତ ରୂପରେ ସେହି ସମୟରେ ହିଁ ଦେଇଛନ୍ତି। ପୁଣି ବି ସାକାର ବିଧିରେ ପିଲାମାନଙ୍କର ଯେହେତୁ ପତ୍ର ଲେଖି ପଠାଇଛନ୍ତି ବା ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ତେଣୁ ବାପଦାଦା ମଧ୍ୟ ସାକାର ବିଧି ଅନୁସାରେ ସାକାର ଉପରେ ତାର ପ୍ରତ୍ୟୁତ୍ତର ଦେଉଛନ୍ତି। ବାପଦାଦା ଜାଣିଛନ୍ତି ଯେ ଚାରିଆଡ଼େ ତପସ୍ୟାର ଏବଂ ମାନସିକ ଶକ୍ତିର ତରଙ୍ଗ ଦ୍ୱାରା ସେବା କରିବାର ଉମଙ୍ଗ ଉତ୍ସାହ ବହୁତ ଭଲ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏବେ ଆଗକୁ ଆହୁରି ମଧ୍ୟ ଗହନ ରହସ୍ୟଯୁକ୍ତ ଜ୍ଞାନକୁ ସମ୍ମୁଖରେ ରଖି ପୁରୁଷାର୍ଥକୁ ଏବଂ ସେବାକୁ ସୂକ୍ଷ୍ମ ରୀତିରେ କରିବା ସହିତ ମହାନ କରିଚାଲ। ସବୁ ପିଲାଙ୍କୁ ଯେଉଁମାନେ ବି ସମ୍ମୁଖରେ ବସିଛନ୍ତି ବା ସାକାରୀ ସ୍ୱରୂପରେ ବାପଦାଦାଙ୍କ ସମ୍ମୁଖରେ ଅଛନ୍ତି, ଏହିଭଳି ସମସ୍ତ ସମ୍ମୁଖରେ ଥିବା ଅର୍ଥାତ୍ ସର୍ବଦା ସାଥୀ ରହୁଥିବା, ନୟନରେ, ମୁଖରେ ଏବଂ ମନ ଭିତରେ ରହୁଥିବା ପିଲାମାନଙ୍କ ହୃଦୟରେ ସର୍ବଦା ବାବା ହିଁ ଅଛନ୍ତି ଏବଂ ବାବାଙ୍କ ହୃଦୟରେ ସର୍ବଦା ପିଲାମାନେ ହିଁ ଅଛନ୍ତି। ଏହିଭଳି ସର୍ବଦା ବାବାଙ୍କର ସ୍ମୃତିରେ ସମାହିତ ହୋଇ ରହିଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ପବିତ୍ରତାର ବାସ୍ତବିକତା ଏବଂ ରାଜକୀୟତା ରହୁଥିବା ଆତ୍ମାମାନଙ୍କୁ, ସର୍ବଦା ମନରେ ଭରପୁର ତଥା ସମ୍ପନ୍ନ ରହୁଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ନିଜକୁ ପଦ୍ମା ପଦମ ଭାଗ୍ୟବାନ ଆତ୍ମା ଅନୁଭବ କରୁଛ? ତେବେ ଶ୍ରେଷ୍ଠ ଭାଗ୍ୟ ସାରା କଳ୍ପରେ ଅନ୍ୟ କୌଣସି ଆତ୍ମାକୁ ପ୍ରାପ୍ତ ହୋଇନାହିଁ। ଚାହେ ଯେବେ ବି ନାମିଗ୍ରାମୀ ଆତ୍ମା ହୋଇଥାଉ, କିନ୍ତୁ ତୁମମାନଙ୍କର ଭାଗ୍ୟ ତୁଳନାରେ ସେମାନଙ୍କର ଭାଗ୍ୟ କ'ଣ? ସେମାନଙ୍କ ହେଲା ଅଳ୍ପକାଳର ଭାଗ୍ୟ ଏବଂ ବ୍ରାହ୍ମଣ ଆତ୍ମାମାନଙ୍କର ହେଲା ଅବିନାଶୀ ଭାଗ୍ୟ। କେବଳ ଏହି ଗୋଟିଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ଭାଗ୍ୟ। ବାବାଙ୍କର ସନ୍ତାନ ହେବା ଅର୍ଥ ଭାଗ୍ୟର ଅଧିକାର ପୈତୃକ ସମ୍ପତ୍ତି ରୂପରେ ପ୍ରାପ୍ତ କରିବା। ତେଣୁ ଅଧିକାର ତ ମିଳିଗଲା ନା। ସନ୍ତାନ ଅର୍ଥ ହେଲା ଅଧିକାର ବା ସମ୍ପତ୍ତି। ତେଣୁ ସର୍ବଦା ଅଧିକାର ନିଶା ରହୁଛି ନା କେବେ ଚଢୁଛି କେବେ ଖସି ଯାଉଛି। ଅଧାକଳ୍ପ ତ ତଳକୁ ହିଁ ଖସି ଖସି ଆସିଲ, ଏବେ କ'ଣ କରିବ? ଚାଲିବ ନା ଚଢ଼ିବ ନା ଉଡ଼ିବ? ଉଡ଼ିବା ଜିନିଷ ମଝିରେ କେଉଁଠି ଅଟକି ନଥାଏ। ଯଦି ଅଟକିଯିବ ତେବେ ତଳକୁ ଖସି ପଡ଼ିବ। ଯଦି ଏତେ କମ୍ ସମୟରେ ମଧ୍ୟ ଟିକିଏ ଅଟକୁଥାଅ, ଟିକିଏ ଉଡ଼ୁଥିବ, ତେବେ ଲକ୍ଷ୍ୟ ସ୍ଥଳରେ କିପରି ପହଞ୍ଚିବ? ସେଥିପାଇଁ ସର୍ବଦା ଉଡ଼ୁଥାଅ, କିନ୍ତୁ ସବୁବେଳେ କିଏ ଉଡ଼ିପାରିବ? ଯିଏ ହାଲକା ହୋଇଥିବ। ତେଣୁ ସମସ୍ତେ ହାଲକା ଅଟ ନା? ନା ଶରୀରର ମନର ସମ୍ବନ୍ଧ ସମ୍ପର୍କ ବୋଝ ରହିଛି? ଯଦି ବୋଝ ନାହିଁ ତେବେ ଅଟକୁଛି କାହିଁକି? କାରଣ ଓଜନିଆ ଜିନିଷ ସବୁବେଳେ ତଳକୁ ଖସିଯାଏ ଏବଂ ହାଲକା ଜିନିଷ ଉପରେ ରହିଥାଏ। ତୁମେମାନେ ତ ଡବଲ ଲାଇଟ୍ ଅଟ ନା? ବରଦାନ, ମୋର ପଣିଆର କମିକୁ ଅର୍ଥାତ୍ ଅଶୁଦ୍ଧିକୁ ସମାପ୍ତ କରି ଭରପୁରତାକୁ ଅନୁଭବ କରୁଥିବା ସମ୍ପୂର୍ଣ୍ଣ ଟ୍ରଷ୍ଟି ହୁଅ। ଯଦି ବାବାଙ୍କର ଶ୍ରୀମତ ଅନୁସାରେ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରହିବ, ତେବେ ମୋର ଘର ଗୃହସ୍ଥ ବା ମୋର ସେଣ୍ଟର ବୋଲି ଭାବିବ ନାହିଁ। ଯଦି ଘର ଗୃହସ୍ଥରେ ଅଛ ତେବେ ବି ଟ୍ରଷ୍ଟି ଅଟ। ଯଦି ସେଣ୍ଟର ରହୁଛ ତେବେ ବି ବାବାଙ୍କର ସେଣ୍ଟର ନୁହେଁ କି ମୋର। ସେଥିପାଇଁ ସର୍ବଦା ଶିବ ବାବାଙ୍କର ଭଣ୍ଡାରୀ ଅର୍ଥାତ୍ ଧନର ଭଣ୍ଡାର ଏବଂ ବ୍ରହ୍ମା ବାବାଙ୍କର ଭଣ୍ଡାର ଅର୍ଥାତ୍ ଅନ୍ନ ଭଣ୍ଡାର ବୋଲି ମନେ କର।
ତେବେ ଏହି ସ୍ମୃତି ଦ୍ୱାରା ସଦା ସର୍ବଦା ଭରପୁରତାର ଅନୁଭବ କରିବ। ଯଦି ମନ ଭିତରେ ମୋର ପଣିଆ ଆସିଲା, ତେବେ ଭଣ୍ଡାର ହେଉ ବା ଭଣ୍ଡାରୀ ହେଉ, କେଉଁଥିରେ ବି ବୃଦ୍ଧି ହେବ ନାହିଁ। କୌଣସି ବି କାର୍ଯ୍ୟରେ ଯଦି କିଛି କମି ରହିଛି, ତେବେ ଏହାର କାରଣ ହେଲା ବାବାଙ୍କର ବୋଲି ଭାବିବା ପରିବର୍ତ୍ତେ ମୋର ପଣିଆର ତ୍ରୁଟି ଅର୍ଥାତ୍ ଅଶୁଦ୍ଧିର ମିଶ୍ରଣ ଅଛି। ସ୍ଲୋଗାନ, ଯଦି ବାବାଙ୍କ ସମାନ ହେବାକୁ ଚାହୁଁଛ, ତେବେ ବୁଝିବା, ଇଚ୍ଛା କରିବା ଏବଂ କରିବା ତିନୋଟିକୁ ସମାନ କର। ଆଚ୍ଛା, ଓମ୍ ଶାନ୍ତି।